ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଜଣେଇବି ଯେ ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନେ ପୂଜା ବିଧି କରି କେମିତି ପୁତ୍ର ସନ୍ତାନ ପ୍ରାପ୍ତି ପାଇବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ତ ବିଷ୍ଣୁଙ୍କୁ କେମିତି ପୂଜା କରିବେ, ପୂଜା କରିକି ଆପଣ ପୁତ୍ର ସନ୍ତାନଟିଏ ପାଇବେ। ପୁତ୍ର ସନ୍ତାନ ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନେ ବିଧିର ବିଧାନ ସହିତ ବିଷ୍ଣୁଙ୍କୁ ଯଦି ପୂଜା କରିବେ ନା, ଆପଣମାନେ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି ହେବେ, ପୁତ୍ର ସନ୍ତାନ ଲାଭ କରିବେ। ସେ ବିଷୟରେ ନିହାତି ଭାବରେ ଆଜି ମୁଁ ଜଣେଇବି, ଆପଣମାନେ ଶୁଣି ରଖନ୍ତୁ। ଏକାଦଶୀ ଏବେ ଆସୁଛି ଆମର ଏକାଦଶୀ, ପୁତ୍ରାଦି ଏକାଦଶୀ ଆସୁଛି 27 ତାରିଖ, ମାନେ ରବିବାର। ଏକାଦଶୀରେ ଆମେ ପୁରାଣରେ ଲେଖା ଅଛି, ଦ୍ୱାପର ଯୁଗରେ ରାଜା ମହାଜିତିଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ମହାଜିତିଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ସେ ଗୋଟିଏ ପୁତ୍ର ସନ୍ତାନ ପାଇଁ ଚାହୁଁଥିଲେ, କାହିଁକିନା ରାଜ୍ୟଭାର ସମ୍ଭାଳିବ କିଏ? ତେଣୁକରି ସେ ପୁତ୍ର ସନ୍ତାନ ପାଇଁ ମନ ବଳିଲେ, ମାନେ ମନ ଦୁଃଖ କରୁଥିଲେ। ଏହାକୁ ନେଇକି ସବୁବେଳେ ସେ ବହୁତ ଚିନ୍ତାରେ ରହୁଥିଲେ। ସେତେବେଳେ ଗୋଟିଏ ଦିନ କ'ଣ ହେଲା ନା, ଜଣେ ଋଷି ଆସିଲେ। ସେ ହେଉଛନ୍ତି ଲୋମଶ ଋଷି। ତାଙ୍କୁ ଶ୍ରାବଣ ମାସରେ ଯେଉଁ ପୁତ୍ରାଦି ଏକାଦଶୀ, ଏବେ ଶ୍ରାବଣ ମାସ ଏବେ ଯେଉଁ ରବିବାର ଦିନ ପଡ଼ିବ, 27 ତାରିଖ ରବିବାର ଦିନ ପଡ଼ିବ ପୁତ୍ରାଦି ଏକାଦଶୀ। ସେହିଦିନ ଉପବାସ କରିବେ ଆଉ ବିଧିର ବିଧାନ ସହିତ ବ୍ରତ କରିବା ପାଇଁ ମହାରାଜଙ୍କୁ ଜଣେଇଲେ। ତ ମହାରାଜ କ'ଣ କଲେ ନା, ମହାରାଜ ମହାଜିତ ଏକ ପୁତ୍ର ସନ୍ତାନ ପାଇଁ ସେ ବିଧିର ବିଧାନ ସହିତ ବିଷ୍ଣୁଙ୍କୁ ପୂଜା କଲେ। ଯିଏ ଏହି ବ୍ରତକୁ ଶ୍ରଦ୍ଧାର ସହ, ଶୁଦ୍ଧ ମନରେ, ଭକ୍ତିର ସହ ଆପଣମାନେ ପୂଜା କରିବେ, ଏକାଦଶୀ ପାଳନ କରିବେ, ଅବଶ୍ୟ ତାଙ୍କର ମନସ୍କାମନାକୁ ବିଷ୍ଣୁ ଠାକୁର ପୂରଣ କରିବେ। ଏହି ସନ୍ତାନହୀନ ଦମ୍ପତିମାନଙ୍କ ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ଗୋପାଳ ମନ୍ତ୍ର ଜାପ କରିବେ କିମ୍ବା ମହାଭାରତରେ ଶେଷ ପର୍ବର ହରିବଂଶ ପୁରାଣ ପଢ଼ନ୍ତୁ। ଧର୍ମର ମାନ୍ୟତା ଅନୁସାରେ ଏହିପରି କରିଲେ ସନ୍ତାନହୀନ ଦମ୍ପତିମାନଙ୍କୁ ବହୁତ ଜଲ୍ଦି ସନ୍ତାନ ପ୍ରାପ୍ତି ହେବ। ତ ଆପଣମାନେ ମନେ ରଖିଥିବେ, ଏଇ ଯେଉଁ ଆମର ଏକାଦଶୀ ଯେଉଁ ଆସୁଛି, ଏଇ ଶ୍ରାବଣ ମାସରେ ଗୋଟେ ଭଲ ଯୋଗ ଅଛି। ଇଏ ବହୁତ ଦିନ ପରେ ଏଇଟା ପଡ଼ିଛି। ଏଇ ଯୋଗ ଆପଣମାନେ ନିଶ୍ଚିତ ଭାବରେ ବିଷ୍ଣୁ ଠାକୁରଙ୍କୁ ପୂଜା କରନ୍ତୁ। ବିଷ୍ଣୁ ଠାକୁରଙ୍କୁ ଶ୍ରଦ୍ଧାର ସହିତ ନିଷ୍କାମ ଭକତି ଚିତ୍ତରେ ଡାକନ୍ତୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯେଉଁମାନଙ୍କର ସନ୍ତାନ ନାହାନ୍ତି, ଯେଉଁମାନଙ୍କର ପୁତ୍ର ସନ୍ତାନ ନାହାନ୍ତି, ତ ସେମାନେ ଶ୍ରଦ୍ଧାର ସହିତ ବିଷ୍ଣୁ ଠାକୁରଙ୍କୁ ନିଶ୍ଚିତ ଭାବରେ ଡାକନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନାକୁ ପୂରଣ କରି ସିଏ ଆପଣଙ୍କୁ ପୁତ୍ର ସନ୍ତାନଟିଏ ଦେବେ। ତ ଏହି ମନ୍ତ୍ରଟି କ'ଣ ହେଉଛି? ଓଁ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟಂ କୃଷ୍ଣ ତ୍ୱାମହ୍ୟಂ ଶରଣಂ ଗତଃ। ତାହେଲେ ଏହି ମନ୍ତ୍ରକୁ ଆପଣମାନେ ଜାପ କରନ୍ତୁ। ଏହି ମନ୍ତ୍ରକୁ ଜାପ କରି ଆପଣମାନେ ଏହି ଏକାଦଶୀକୁ ପୁରା ନିଷ୍ଠାର ସହିତ, ଶୁଦ୍ଧ ମନରେ, ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବିଷ୍ଣୁ ଠାକୁର ନିଶ୍ଚିତ ଭାବରେ ପୁତ୍ର ସନ୍ତାନଟିଏ ଦେବେ। ଆପଣଙ୍କର ବହୁତ ଦିନର ମନସ୍କାମନା ପୂରଣ କରିବେ। ତ ଆପଣମାନେ ଆସୁଛି ଏଇ ଯେଉଁ ଆମର ରବିବାର ଏକାଦଶୀ, ଏହି ଏକାଦଶୀ ପୂଜାରେ ଆପଣମାନେ ବିଷ୍ଣୁ ଠାକୁରଙ୍କୁ କରନ୍ତୁ। ତ ଇଏ ଏଇ ଯେଉଁ ଆମର ସନ୍ତାନ ଗୋପାଳ ମନ୍ତ୍ର ଜାପ କରନ୍ତୁ। ଯଦି ଆପଣ ସେ ମନ୍ତ୍ରକୁ ଜାପ ନ କରିପାରିବେ, ତାହେଲେ ଆପଣମାନେ ହରିବଂଶ ପୁରାଣ ପଢ଼ନ୍ତୁ। ହରିବଂଶ ପୁରାଣ ପଢ଼ିଲେ ମଧ୍ୟ ତାହା ବିଧିର ବିଧାନ ସହିତ ହୋଇଯିବ। ତ ଆପଣମାନେ ଏହାକୁ କରନ୍ତୁ। ଏମିତି ଭାବରେ ମୁଁ ପୁଣି ଏଥିରେ ନୂଆ ଏକ ଭିଡ଼ିଓ ନେଇକି ଆସିବି। ଏମିତି ଜାଣିବା ଅଜଣିବା କଥା ଯେତିକି ମୋ ନଲେଜରେ ଥିବ, ତାହା ଆପଣଙ୍କ ପାଖରେ ମୁଁ ଛାଡ଼ିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହା ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ପହଞ୍ଚି ପାରିବ। ଏବେ ରହୁଛି, ନମସ୍କାର ବନ୍ଧୁଗଣ।